ଦର୍ଶକ ବନ୍ଧୁ, ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣମାନଙ୍କର କ'ଣ ସବୁ ଫାଇଦା ହେଇଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତ ଗୋଟେ ମଣିଷର ଏମିତି ସମୟ, ଯଦି ପ୍ରତ୍ୟେକ ମଣିଷ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଅଭ୍ୟାସ ହେଇଗଲା, ତାହେଲେ ବହୁତ କିଛି ସେ ଆଗକୁ ବଢ଼ିଯିବ। ଜୀବନର ସବୁଠୁ ସଫଳତାର ମନ୍ତ୍ର ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ହଁ ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଫାଇଦା କିଛି ଆପଣମାନଙ୍କୁ ମିଳିବ। ତ ଆସନ୍ତୁ, ମୁଁ ଆଲୋଚନା କରିବା ଆପଣଙ୍କ ସହିତ, ଆମେ ଆଲୋଚନା କରିବା ଆପଣଙ୍କ ସହିତ 5ଟି ଫାଇଦା କ'ଣ କ'ଣ ମିଳିବ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଯଦି ଉଠନ୍ତି। ଯେଉଁମାନେ ଏ ସୁନ୍ଦର ଭିଡ଼ିଓକୁ ଦେଖୁଛନ୍ତି, ତ ଦୟାକରି ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନେ ଜାଣିପାରିବେ, ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ବ୍ରହ୍ମ ମୁହୂର୍ତ୍ତ ଗୋଟେ ଏମିତି ସମୟ, ଯେ ସମୟରେ ଆପଣ ଯଦି ଚାହିଁଲେ ବା ଉଠିଲେ ଆପଣଙ୍କର ବାତ, ପିତ୍ତ, କଫ ଏଗୁଡ଼ିକ ସବୁ ନ୍ୟୁଟ୍ରାଲକୁ ଆସିବ। ଯେଗୁଡ଼ିକ ଆପଣଙ୍କ ବାତ, ପିତ୍ତ, କଫ ଆପଣଙ୍କ ବଡିର ସଞ୍ଚାଳନ କରିଥାଏ, ଆପଣଙ୍କ ଦେହକୁ ସଞ୍ଚାଳିତ କରିଥାଏ, ଆପଣଙ୍କ ଦେହକୁ ଶକ୍ତି ପ୍ରଦାନ କରିଥାଏ। ଆପଣଙ୍କ ଦେହର ବାତ ପିତ୍ତର ବାଲାନ୍ସ ବିଗିଡ଼ିଲେ ଆପଣଙ୍କ ଦେହ ଅସୁସ୍ଥ ହୋଇଥାଏ। ବାତ ବିଗିଡ଼ିଲେ ବହୁତ ପ୍ରକାର ରୋଗ ହୋଇଥାଏ, ପିତ୍ତ ବିଗିଡ଼ିଲେ ବହୁତ ପ୍ରକାର ରୋଗ ହୋଇଥାଏ, ଆଉ କଫ ବିଗିଡ଼ିଲେ ବହୁତ ପ୍ରକାର ରୋଗ ହୋଇଥାଏ। ତ ଏସବୁ ଜିନିଷକୁ ଯେଉଁ ବାଲାନ୍ସ ରଖିଥାଏ, ସେ ତିନୋଟି ଜିନିଷକୁ, ସେ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା। ତ ଆଜି ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିବେ ଯେ ବ୍ରହ୍ମ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ପ୍ରଭାବଶାଳୀ, ଆଉ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ଉଠିବା ଦ୍ୱାରା ଆପଣମାନଙ୍କ ଜୀବନରେ ଗୋଟେ ଅଲୌକିକ ପରିବର୍ତ୍ତନ ହେବ। ପ୍ରଥମ ତ ହେଉଛି ଆଧ୍ୟାତ୍ମିକ ଆଉ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣଙ୍କ ଭିତରେ ଗୋଟେ ଏନଜାଇଟି, ଗୋଟେ ନେଗେଟିଭ ଥଟ୍ସ, ଗୋଟେ ବହୁତ ଖରାପ ଭାବନା, ଗୋଟେ ଦୁର୍ବଳ ଭାବନା, ଏସବୁ ଦୂର ହେବ। ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣମାନେ ଉଠୁଛନ୍ତି, ଆପଣମାନଙ୍କ ମନରେ ଏନଜାଇଟି, ଖରାପ ଭାବନା, ଖରାପ ଦେଖିବା, ଖରାପ ଚିନ୍ତା କରିବା, ମନ ଦୁର୍ବଳ ହେବା, ନିଜକୁ କମଜୋର ଫିଲ୍ ହେବା, ଏସବୁ କିଛି ଆପଣଙ୍କୁ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ତାହେଲେ ଏସବୁ କିଛି ଆପଣଙ୍କ ପାଖରୁ ଦୂର ହେଇଯିବ। କାହିଁକିନା ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ସେମାନଙ୍କ ପାଖରେ ଆଧ୍ୟାତ୍ମିକର ଉନ୍ନତି ହେଇଥାଏ। ଦେଖନ୍ତୁ, ଆଧ୍ୟାତ୍ମିକ ଆପଣମାନେ କହିବେ ଯେ ଏଟା ତ ବହୁତ ବୃଦ୍ଧ ସମୟକୁ ଆଧ୍ୟାତ୍ମିକ ହେବା ଦରକାର, କିନ୍ତୁ ନା ଭାଇ, ଏ ସୃଷ୍ଟି, ଏ ୟୁନିଭର୍ସ ଚଳୁଛି ଆଧ୍ୟାତ୍ମିକରୁ, ଏ ପୃଥିବୀ ଚଳୁଛି ସେ ଆଧ୍ୟାତ୍ମିକରୁ। ତ ଏ ସୃଷ୍ଟି ଯେଉଁ ସଞ୍ଚାରଣ ହେଉଛି ବା ସୃଷ୍ଟି ତିଆରି ହେଇଛି ସେ ଆଧ୍ୟାତ୍ମିକ ଶକ୍ତିରୁ। ତ ଆପଣମାନେ ଆଧ୍ୟାତ୍ମିକ ସହିତ ଯୋଡ଼ି ହେବା ଗୋଟେ ବହୁତ ବଡ଼ କଥା, ବହୁତ ଛୋଟ କଥା ନୁହେଁ। ଆଧ୍ୟାତ୍ମିକ ସହିତ ଯୋଡ଼ି ହେବା ବହୁତ ବଡ଼ କଥା। ତ ଦର୍ଶକ ବନ୍ଧୁ, ଆପଣମାନେ ସଦାବେଳେ ପ୍ରୟତ୍ନଶୀଳ ରୁହନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ମାନସିକ ଶାନ୍ତି, ଜୀବନରେ ଉନ୍ନତି ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବହୁତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ହେଲ୍ଥ ଆଉ ଫିଜିକାଲ, ଦ୍ୱିତୀୟଟା ହେଉଛି ହେଲ୍ଥ ଆଉ ଫିଜିକାଲରେ ଆପଣଙ୍କର ବହୁତ, ଆପଣମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେବେ। ଆପଣଙ୍କୁ ଖାଲିଟାରେ ବେଶୀ ମୋଟାପଣ ହେବନି, ଆପଣଙ୍କୁ ଖାଲିଟାରେ ବେଶୀ ପତଳା ହେବେନି, ଆପଣଙ୍କୁ ବହୁତ ପ୍ରକାର ରୋଗ ଦେଖାଯିବନି। ଆପଣ ୟୋଗା କରିବେ, ଉଠି ମେଡ଼ିଟେସନ୍ କରିବେ, ଯାହାଫଳରେ ଆପଣ ପୁରା ବହୁତ ସୁନ୍ଦର ଭାବରେ ଆପଣ ନିଜକୁ ହିଲିଂ କରିପାରିବେ, ଆପଣ ନିଜକୁ ବହୁତ ଭଲ ଅନୁଭୂତି ଦେଇପାରିବେ, ଯାହାଫଳରେ ଆପଣଙ୍କ ଭିତରେ ଥିବା ନେଗେଟିଭିଟି, ଆମ ଭିତରେ ଯେଉଁ ନେଗେଟିଭିଟି, ନେଗେଟିଭ ଚିନ୍ତାଧାରା ଆମକୁ ଦୁର୍ବଳ କରେ, ଆମକୁ କମଜୋର କରେ, ସେଗୁଡ଼ିକ ସବୁ ଆମ ପାଖରୁ ଦୂର ହେଇଯିବ। ଦେଖନ୍ତୁ, ନେଗେଟିଭ ଚିନ୍ତାଧାରା ଆମ ମାନସିକ ସ୍ଥିତିକୁ ୱିକ୍ କରେ, ଆମ ଭିତରେ ଆସୁଥିବା କୁଭାବନା ଆମକୁ ଦୁର୍ବଳତା ଦିଏ, ଆମକୁ ବହୁତ ଏଇ ଯେଉଁ ଆପଣଙ୍କ ଭିତରେ ଯେଉଁ ଏନଜାଇଟି, ଷ୍ଟ୍ରେସ୍, ଏସବୁ ଡିପ୍ରେସନକୁ ସୃଷ୍ଟି କରେ। ତ ସେଥିପାଇଁ ଆପଣମାନେ ଫିଜିକାଲି ଯଦି ଠିକ୍ ହେବାକୁ ଚାହୁଁଛନ୍ତି, ଶାରୀରିକ ସ୍ତରରେ ଯେଉଁ ଲୋକମାନେ ଠିକ୍ ହେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ନିହାତି ବ୍ରହ୍ମ ମୁହୂର୍ତ୍ତରେ ଉଠିବା କଥା। ତୃତୀୟ କଥାଟି, ତୃତୀୟ ଯେଉଁ ଆପଣଙ୍କୁ ଚମତ୍କାର ଫାଇଦା ଦେଖାଯିବ, ଆପଣ ଯଦି ହାଇଲି ମୋଟିଭେଟର ରହିବେ, ସେମାନଙ୍କ ଆତ୍ମୀୟ ଉର୍ଜା, ସେମାନଙ୍କ ଭିତରେ ଯେଉଁ ପ୍ରାଣ ଶକ୍ତି ବହୁତ ଅଧିକ ଥାଏ, ତାଙ୍କ ହାଇଲି ମୋଟିଭେଟ୍ ଲାଗେ ଯେ ସକାଳେ ଜଲ୍ଦି ଉଠିବା ପାଇଁ ବହୁତ କଷ୍ଟ ପାଇ। ଏଇ ସକାଳେ ଯେଉଁ ଜଲ୍ଦି ଉଠିବାଟା ସମସ୍ତଙ୍କ ଦ୍ୱାରା ହୁଏନି। ସକାଳେ ଜଲ୍ଦି ଉଠିବାଟା ସମସ୍ତଙ୍କ ଦ୍ୱାରା ହୁଏନି, ଆଉ ସକାଳେ ଜଲ୍ଦି ଉଠିବାଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ।
କାହିଁକି ନା ସକାଳେ ଜଲ୍ଦି ଉଠିବା ପାଇଁ ଏଇଥିପାଇଁ କଷ୍ଟ ଲାଗେ ଯେ ସକାଳେ ଗୋଟେ ଯେଉଁ ବାତାବରଣ ଥାଏ, ଯେଉଁ ୟୁନିଭର୍ସର ଯେଉଁ ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ଥାଏ, ଯେଉଁ ଆପଣଙ୍କ ଏଇ ଯେଉଁ ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକ ଯାହା ସବୁ ୟୁନିଭର୍ସ ଆପଣଙ୍କୁ ଦେଇଥାଏ, ସେ ସବୁ ଶକ୍ତି ୟୁନିଭର୍ସ ସେତେବେଳେ ବହୁତ ସୁନ୍ଦର ଭାବେ ଖୋଲା ଥାଏ। ତ ଆମେ ଯେତେବେଳେ ସକାଳେ ଉଠିଥାଉ, ସେ ସବୁ ଶକ୍ତି ଆମ ସହିତ କଣ୍ଟାକ୍ଟ କରନ୍ତି, ଆମ ସହିତ ମିଶନ୍ତି। ତ ଆପଣମାନେ ଯଦି ଭୋର ସକାଳେ ଉଠୁଛନ୍ତି, ତ ଆପଣମାନଙ୍କ ଜୀବନରେ ଗୋଟେ ଅଦ୍ଭୁତମୟ ପରିବର୍ତ୍ତନ ଦେଖାଯିବ। ଆପଣମାନେ ହାଇଲି ମୋଟିଭେଟେଡ୍ ରହିବେ। କୌଣସି କ୍ଷେତ୍ରରେ ହଉ, କୌଣସି ଜାଗାରେ ହଉ, ଆପଣଙ୍କ ଯେଉଁ ଆତ୍ମୀୟ ଉର୍ଜା, ପ୍ରାଣୀୟ ଶକ୍ତି କମଜୋର ହେବନି, ଆପଣଙ୍କୁ ଦୁର୍ବଳ ଲାଗିବନି, ଆପଣଙ୍କୁ ବଟ୍ ମାନେ ଆପଣ ହାରିବା ବା ଆପଣଙ୍କୁ ନିରାଶା ଆସିବନି। ଆପଣଙ୍କ ଜୀବନରେ କେବେ ବି ନିରାଶା ଆସିବନି। କାର୍ଯ୍ୟ କରିବାର କ୍ଷମତା ବଢ଼ିବ। ମନୋବଳ ଆପଣଙ୍କ ଭିତରେ କାହିଁକି ଆସୁନି? ଲୋକମାନଙ୍କ ଭିତରେ କାମ କରିବା ପାଇଁ ଇଚ୍ଛା ଶକ୍ତି ହିଁ ନାହିଁ। ଲୋକମାନଙ୍କ ଭିତରେ ଦୁର୍ବଳ ଭାବନା ଆସିଯାଉଛି। ଦୁର୍ବଳ ଭାବନା ଏଇଥିପାଇଁ ଆସୁଛି, କାମ କରିବା ପାଇଁ ଇଚ୍ଛା ଏଇଥିପାଇଁ ହେଉନି, ମନୋବଳ କମଜୋର ଅଛି। ମନୋବଳ ଦୃଢ଼ ହେବ, ବିଶ୍ୱାସ ହେବ, ଆପଣଙ୍କୁ ଆଗାମୀ ଫ୍ୟୁଚର ଦେଖାଯିବ, ଆପଣଙ୍କ ଭବିଷ୍ୟତ ବହୁତ ସୁନ୍ଦର ହେବ। ତ ଯଦି ଆପଣମାନେ ସକାଳେ ଉଠୁଛନ୍ତି, ମାନେ ବ୍ରହ୍ମ ମୁହୂର୍ତ୍ତରେ ଭୋରରୁ ଉଠୁଛନ୍ତି, ବହୁତ କିଛି ପରିବର୍ତ୍ତନ ହୁଏ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଲୋକର। ଆପଣଙ୍କ ଯେଉଁ ରିଲେସନସିପ୍ ବହୁତ ବଢ଼ିଆ ହେବ। ଆପଣମାନେ ରିଲେସନସିପ୍ରେ ଭଲ ନିଭେଇ ପାରିବେ। କାହିଁକିନା ଯେଉଁ ସମ୍ପର୍କ ଆପଣମାନେ ତିଆରି କରନ୍ତି, ସମାଜରେ ହଉ, ମାନେ ଯେଉଁ ଜାଗାରେ ହଉ, ସେ ସମ୍ପର୍କ ଗୁଡ଼ିକୁ ନିଭେଇବା ପାଇଁ, ସମ୍ପର୍କ ଗୁଡ଼ିକୁ ଠିକ୍ ରଖିବା ପାଇଁ ଆପଣଙ୍କୁ ବି ମଧ୍ୟ ଠିକ୍ ମାନସିକତା ଦରକାର। ଯଦି ଆପଣଙ୍କ ପାଖରେ ଠିକ୍ ମାନସିକତା ନାହିଁ, ଆପଣ ସେ ସମ୍ପର୍କକୁ ଭଲସେ ନିଭେଇ ପାରିବେନି। ଆପଣଙ୍କ ଦୁନିଆରେ, ସମାଜରେ ଆପଣମାନେ ମାନେ ଲୋକମାନଙ୍କ ସାମ୍ନାରେ ଆପଣମାନଙ୍କୁ ବହୁତ ଖରାପ ଶୁଣିବାକୁ ପଡ଼ିବ, ଅସୁବିଧାରେ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ମାନସିକ ଶାନ୍ତି ସହିତ, ଶାରୀରିକ ଉନ୍ନତି ସହିତ, ଆତ୍ମୀୟ ଉର୍ଜା ବଢ଼ିବା ସହିତ, ଆପଣଙ୍କ ସୋଲ୍ ପିଓର ହେବା ସହିତ ଆପଣଙ୍କୁ ଗୋଟେ ବଢ଼ିଆ ଲାଇଫ୍ ମଧ୍ୟ ମିଳିଥାଏ। ତ ଆପଣଙ୍କ ରିଲେସନସିପ୍, ସମ୍ପର୍କ ମଧ୍ୟ ବେଷ୍ଟ ହେଇଥାଏ। ତ ଯଦି ଆପଣମାନେ ସକାଳେ ଉଠିବେ ଜଲ୍ଦି, ତାହେଲେ ଆପଣଙ୍କର ବହୁତ କିଛି ପ୍ରକାର ପରିବର୍ତ୍ତନ ହେଇଥାଏ, ବହୁତ କିଛି ହେଇଥାଏ। ତ ଆପଣମାନେ ଯେଉଁମାନେ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ଆଜିଠୁ ଆମେ 30 ଦିନ ପାଇଁ ଟାର୍ଗେଟ ନେବା ଯେ ଆମେ ଜଲ୍ଦି ଉଠିବା, ଜଲ୍ଦି ବିଛଣା ଛାଡ଼ିବା। ଯଦି ଆମେ ଜଲ୍ଦି ବିଛଣା ଛାଡ଼ୁଛେ, ଜଲ୍ଦି ବ୍ରହ୍ମ ମୁହୂର୍ତ୍ତରେ ଉଠୁଛେ, ଆମ ଭିତରେ ଏଇସବୁ ପ୍ରକାର ଉନ୍ନତି ହେବ। ମାନସିକ, ଶାରୀରିକ, ବୌଦ୍ଧିକ ସବୁ ପ୍ରକାର ଉନ୍ନତି ଏଇ ଯଦି ସକାଳେ ଜଲ୍ଦି ଉଠନ୍ତି ତାହେଲେ ହେବ। ତ ମୁଁ ଆଶା କରୁଛି ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରିବେ ଆଉ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଆପଣମାନଙ୍କ ଜୀବନରେ ଗୋଟେ ବହୁତ ଅଲଗା ପ୍ରକାର ପରିବର୍ତ୍ତନ ହେବ।